So hey friends, welcome to our next video. ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ମୁଁ ତୁମର ନେଇ ଆସିଛି କି ପ୍ରିଭିୟସ୍ ଇୟର୍ରେ ଯେଉଁ ଆପଣଙ୍କ ଫରେଷ୍ଟର LSI ଯେଉଁ ଏକ୍ଜାମ୍ ଗୁଡ଼ାକ ହୋଇଥିଲା ଫରେଷ୍ଟ ଗାର୍ଡ଼ର, ସେଇ କ୍ୱେଶ୍ଚିନ୍ ଗୁଡ଼ାକର ଯେଉଁ ପ୍ରିଭିୟସ୍ ଇୟର୍ର ଜିକେ କ୍ୱେଶ୍ଚିନ୍, ଆଜିର ଭିଡ଼ିଓରେ ସେମିତି 25ଟି କ୍ୱେଶ୍ଚିନ୍ ଅଛି। ଆଉ ଏଇଟା ଭାଇ ତୁମର ଯେଉଁ ଗୋଟେ ସିଫ୍ଟରେ ଆସିଥିଲା, ଜିକେ କ୍ୱେଶ୍ଚିନ୍ 25ଟା ଆସିଥିଲା, ସେଇଟା ହିଁ ଡିସ୍କସନ୍ କରିବା ଆଜିର ଭିଡ଼ିଓରେ। ହେଲା, ଜିକେ କ୍ୱେଶ୍ଚିନ୍ ଗୁଡ଼ାକ ତ ମୋତେ 25ରୁ ସ୍କୋର୍ ତୁମର କେତେ ରହିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ, କାହିଁକି ନା ତୁମେମାନେ ରିଲେଟ୍ କରିପାରିବ କି କ୍ୱେଶ୍ଚିନ୍ର ଲେବୁଲଟା କି ପ୍ରକାରରେ ଆସୁଛି। ପ୍ରିଭିୟସ୍ ଇୟର୍କୁ ନେଇକି ହିଁ ତୁମର କ୍ୱେଶ୍ଚିନ୍ ଆସେ। ହେଲା ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଦେଖିନେବା ଚାଲ ପ୍ରଥମେ। ସୋ ଫ୍ରେଣ୍ଡସ୍, ତୁମର ପ୍ରଥମ କ୍ୱେଶ୍ଚିନ୍ ରହିଛି କି Kwashiorkor disease is caused by the deficiency of। ଆପଣଙ୍କ ଯେଉଁ କ୍ୱାସିରିକର ଡିଜିଜ୍ ଅଛି, ହେଲା, ଏଇ ତୁମର ମେନଲି ଏଇଟା ଜିଏସ୍ର କ୍ୱେଶ୍ଚିନ୍ ଗୁଡ଼ାକ, ଜେନେରାଲ ସାଇନ୍ସର। ତ Kwashiorkor disease is caused by the, ଏଇଟା କାହାର ଅଭାବରେ ଏଇଟା ହୋଇଥାଏ ଫ୍ରେଣ୍ଡସ୍? ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ତୁମର ହୋଇଯିବରେ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡିରେ ଅଛି ଦେଖନ୍ତୁ ତୁମର ପ୍ରୋଟିନ୍। ପ୍ରୋଟିନ୍ର ଅଭାବରେ ତୁମର କ୍ୱାସିରିକର ଡିଜିଜ୍ଟା, ଏହି ରୋଗଟା ଦେଖିବାକୁ ମିଳିଥାଏ। ହେଲା, ତ ଆପଣମାନେ ରିଲେଟ୍ କରିପାରୁଥିବ କି ଡିଜିଜ୍କୁ ନେଇକି ତୁମର ଜିଏସ୍ ଜେନେରାଲ ସାଇନ୍ସରୁ କ୍ୱେଶ୍ଚିନ୍ ଆସୁଛି। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ପ୍ରୋଟିନ୍। ହେଲା, ଏବେ ସେକେଣ୍ଡ କ୍ୱେଶ୍ଚିନ୍ ଅଛି ତୁମର ଦେଖ, Who is the first non Indian to receive Bharat Ratna? ହେଲା ଫ୍ରେଣ୍ଡସ୍, ତ ଏଥିମଧ୍ୟରୁ ଆମର କିଏ ଯିଏକି ଅଣଭାରତୀୟ ଅଟନ୍ତି, ତା ଅର୍ଥ ଆମର ଭାରତର ନୁହେଁ, ସେ ମଧ୍ୟ ଭାରତର ନୁହେଁ ମଧ୍ୟ, ଆଉ ସେ ଭାରତ ରତ୍ନ ଆୱାର୍ଡ଼ ଜିତିଥିଲେ ସେ ପ୍ରଥମେ କିଏ ଯିଏକି ନନ୍ ଇଣ୍ଡିଆନ୍? ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବିରେ ଅଛି ଦେଖନ୍ତୁ, ଖାନ ଅବଦୁଲ ଗଫର ଖାନ। ଖାନ ଅବଦୁଲ ଗଫର ଖାନ ହେଇଯିବ ଏହାର ରାଇଟ୍ ଆନ୍ସର୍। ହେଲା ଫ୍ରେଣ୍ଡସ୍, ଯିଏକି ନନ୍ ଇଣ୍ଡିଆନ୍ ଅଟନ୍ତି ଆଉ ସେ ଭାରତ ରତ୍ନ ଆୱାର୍ଡ଼ ରିସିଭ୍ କରିଥିଲେ। ହେଲା, ଆପଣମାନେ ମୁଁ ଯେଉଁ କ୍ୱେଶ୍ଚିନ୍ କହୁଛି ସେଇଟାକୁ ଟିକେ ରିଲେଟ୍ କ'ଣ କରିବ କି ମନରେ ଗେସ୍ କରିବ, ଆଉ ତୁମର ମକ୍ ଟେଷ୍ଟ ଭଳିଆ ଏଇଟା 25ରୁ କେତେ ରଖିଲ, ମୋତେ ଏହାର ଉତ୍ତର ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ସେକେଣ୍ଡ କ୍ୱେଶ୍ଚିନ୍ ଅଛି ତୁମର ଦେଖ, Where is the headquarter of International Union of Pure and Applied Chemistry? Question ବୁଝିଲ, ତୁମର ହେଡ଼କ୍ୱାର୍ଟରର କଥା ପଚାରୁଛି ରେ। ଦେଖ, International Union of Pure and Applied କେମିଷ୍ଟ୍ରିର headquarter କେଉଁଠାରେ ଅଛି? ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ତୁମର କ'ଣ ହୋଇଯିବ ରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡିରେ ଅଛି ଦେଖନ୍ତୁ, ନର୍ଥ କ୍ୟାରୋଲିନା। ନର୍ଥ କ୍ୟାରୋଲିନାରେ ଅଛି ତୁମର International Union of Pure and Applied କେମିଷ୍ଟ୍ରିର headquarter. ହେଲା, ମନେ ରଖିବ, ହେଡ଼କ୍ୱାର୍ଟରକୁ ନେଇକି ତୁମେ ସିଓର ଏଇଟା ପଢ଼ାପଢ଼ି କରୁଥାଅ। ଆଉ ତୁମର ଗୋଟେ ଏକ୍ସଟ୍ରା କ'ଣ ରହୁଛି କି ମୁଁ ଯେତେ ଆପଣଙ୍କ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା ଏବେ, ତୁମର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆସିଥିଲା ସବୁ ଗୋଟିଏ ଦିନରେ ତିନିଟା ସିଫ୍ଟ ଆସିଥିଲା, ତିନିଟା ସିଫ୍ଟର ଅଲ୍ ଅପଲୋଡ଼ କରିବି। ହେଲା, ତୁମର ଓଡ଼ିଆ ଗ୍ରାମାର ହେଇଗଲା, କମ୍ପ୍ୟୁଟର ହେଇଗଲା, ଆଉ ଜିଏସ୍ ହେଇଗଲା, ମ୍ୟାଥ୍ ହେଇଗଲା, ରିଜନିଂ ହେଇଗଲା। ହେଲା ଫ୍ରେଣ୍ଡସ୍, ଏବେ ସେକେଣ୍ଡ କ୍ୱେଶ୍ଚିନ୍ ଅଛି ତୁମର ଦେଖ, The Swaraj Party was formed by C.R. Das and, ତୁମର ଯେଉଁ ସ୍ୱରାଜ ପାର୍ଟି ବିଷୟରେ ତ ଜାଣିଥିବ। ହେଲା, ଇତିହାସର କ୍ୱେଶ୍ଚିନ୍। ସ୍ୱରାଜ ପାର୍ଟିଟା କିଏ କିଏ ତୁମର ଫର୍ମ କରିଥିଲେ, ଯେଉଁ ନିର୍ମାଣ କରିଥିଲେ? CR Das ଆଉ ଜଣେ କିଏ? ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସିରେ ଅଛି ଦେଖନ୍ତୁ, ମୋତିଲାଲ ନେହେରୁ। CR Das ଆଉ ଗୋଟେ କିଏରେ? ମୋତିଲାଲ ନେହେରୁ ନିର୍ମାଣ କରିଥିଲେ ଆମର ସ୍ୱରାଜ ପାର୍ଟି। ହେଲା ଫ୍ରେଣ୍ଡସ୍, ବୁଝିଲ? ଏବେ ଚାଲନ୍ତୁ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା ଚାଲ। CNG stands for, ତୁମର ଫୁଲ୍ ଫର୍ମକୁ ନେଇକି ସିଓର ତୁମର ପ୍ରତ୍ୟେକ ସିଫ୍ଟରେ ମୁଁ ପିଲାମାନଙ୍କୁ ଆନାଲିସିସ୍ କରା ପରେ ଜାଣିପାରିଛି କି ପ୍ରତ୍ୟେକ ସିଫ୍ଟରେ ତୁମର ଫୁଲ୍ ଫର୍ମକୁ ନେଇକି ସିଓର କ୍ୱେଶ୍ଚିନ୍ ଆସୁଛି। ହେଲା, ତ ଏମିତି ଫୁଲ୍ ଫର୍ମ ଗୁଡ଼ାକ ଯେଉଁଟା ଗୁଡ଼ାକ ଆମେ ମାନେ ପଢ଼ିବା ନାହିଁ, ଦେଖି ଜାଣିକି ମଧ୍ୟ ଜାଣିବା କଥା, ଯେଉଁଟାକି ଆମେ ସେଇଟା ଗୁଡ଼ାକ ଧ୍ୟାନ ଦେଉନାହାନ୍ତି। ତ CNGର ଫୁଲ୍ ଫର୍ମ କ'ଣ ହେଇଯିବ ରେ? ଏହାର ଅପସନ୍ ଏରେ ଅଛି ଦେଖନ୍ତୁ, compressed natural gas. Compressed natural gas ହେଇଯିବ ଏହାର ରାଇଟ୍ ଆନ୍ସର୍। ହେଲା ଫ୍ରେଣ୍ଡସ୍, ମନେ ରହିବ କମ୍ପ୍ରେସେଡ୍ ନ୍ୟାଚୁରାଲ୍ ଗ୍ୟାସ୍। ଏବେ ସେକେଣ୍ଡ ଅଛି, Chirology is the study of, ଆପଣଙ୍କ ଚିରୋଲୋଜିଟା ଷ୍ଟଡି ଅଫ୍, ଏଇଟା ତ ଭେରି ଭେରି ଇମ୍ପୋର୍ଟାଣ୍ଟ। ହେଲା, ଏମିତିକା କ୍ୱେଶ୍ଚିନ୍ ଆସୁଛି ଦେଖ, ଚିରୋଲୋଜି ଦ ଷ୍ଟଡି ଅଫ୍, କାହା ବିଷୟରେ ଷ୍ଟଡି କରିଗଲେ ତାହାକୁ ଚିରୋଲୋଜି କୁହାଯାଏ ରେ? ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଡିରେ ଅଛି ଦେଖନ୍ତୁ, ହ୍ୟାଣ୍ଡସ୍ ବିଷୟରେ। ହେଲା, ଯେଉଁ ହ୍ୟାଣ୍ଡସ୍କୁ ନେଇକି ଯେଉଁମାନେ ଷ୍ଟଡି କରନ୍ତି ତାହାକୁ ଚିରୋଲୋଜି କୁହାଯାଏ। ସେମିତି ବ୍ରେନ୍କୁ ଷ୍ଟଡି କରେ ଯେ କାହାକୁ କୁହାଯାଏ, ସେଇଟା ମୋତେ କମେଣ୍ଟ ସେକ୍ସନ୍ ଏହାର ଉତ୍ତର ଜଣାଇବ। ହେଲା, ସେମିତି ଲେଗ୍ସର ପଢ଼ିବ, ସେମିତି ବୋନ୍ସର ପଢ଼ିବ। ଏଗୁଡ଼ାକ ସବୁ ଯେଉଁ ଅଛି, ଯେଉଁ ଗୋଟିଏ ଅଧ୍ୟୟନ କରନ୍ତି ଆମ ବଡ଼ିର ଗୋଟିଏ ପାର୍ଟକୁ ନେଇକି, ସେଇଟାକୁ କ'ଣ କୁହାଯାଏ, ସେଇଟାକୁ ଟିକେ ଦେଖିନେବ। ହେଲା, ଏବେ ଚାଲ ସେକେଣ୍ଡ ଅଛି 7 ନମ୍ବର କ୍ୱେଶ୍ଚିନ୍ ଦେଖ ତୁମର, Whose signature the found on the ₹500 note? ତୁମର 500 ରୁପିଜ୍, ଏଇଟା ଯେଉଁ 500 ଟଙ୍କା ଥାଏ ଯେଉଁ, ସେଇଥିରେ ତୁମର କାହାର ଦସ୍ତଖତ ଦେଖିବାକୁ ମିଳିଥାଏ ରେ? ହେଲା, କ୍ୱେଶ୍ଚିନ୍ଟା ବୁଝିଲ ତୁମକୁ କ'ଣ କହୁଛି, କାହାର ଦସ୍ତଖତ ଦେଖିବାକୁ ମିଳିଥାଏ? ଏହାର ରାଇଟ୍ ଆନ୍ସର୍ଟା ତୁମର ହେଇଯିବ ଅପସନ୍ ବିରେ ଅଛି ଦେଖନ୍ତୁ, Government of Reserve Bank of India। ହେଲା, Government Reserve Bank of ଇଣ୍ଡିଆଙ୍କର ଦେଖିବାକୁ ମିଳିଥାଏ। ଏଇଟା ଗଭର୍ଣ୍ଣମେଣ୍ଟ ହୋଇଯାଇଛି, ଏଇଟା Governor of Reserve Bank of India ହେଇଯିବ, ହେଲା। ହେଲା ଫ୍ରେଣ୍ଡସ୍, ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ତୁମର। Which three countries will jointly, ଆପଣଙ୍କ which three country, କେଉଁ ତିନୋଟି କଣ୍ଟ୍ରି ସେଇଟା ଯିଏକି ଜଏଣ୍ଟଲି ହୋଷ୍ଟ କରିଛନ୍ତି 2026ର ଫିଫା ୱାର୍ଲଡ଼ କପ୍କୁ? କେଉଁ ତିନୋଟି କଣ୍ଟ୍ରି ସେଇଟାରେ? ଏହାର ରାଇଟ୍ ଆନ୍ସର୍, ଏଇଟା ତୁମର କରେଣ୍ଟ ଆଫେୟାରର କ୍ୱେଶ୍ଚିନ୍, କାହିଁକିନା ଏଇଟା 2024ରେ ଏଇଟା ଆସିଥିଲା, ହେଲା। ବୁଝୁଛ ତ? 2024ରେ ତୁମର 2026 ଏବେକାର ଟାଇମ୍ରେ ଫିଫା ୱାର୍ଲଡ଼ କପ୍କୁ କିଏ ହୋଷ୍ଟ କରୁଛି, କେଉଁ ତିନୋଟି କଣ୍ଟ୍ରି ଜଏଣ୍ଟ ହେଇକି? ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ତୁମର ହୋଇଯିବ ଆମେରିକା, ମେକ୍ସିକୋ ଆଉ ଗୋଟେ କ'ଣରେ କାନାଡ଼ା। ଏଇଟା ହେଇଯିବ ତୁମର କରେକ୍ଟ ଆନ୍ସର୍। ଆମେରିକା, ମେକ୍ସିକୋ ଆଉ କାନାଡ଼ା। ଆମେରିକାକୁ ଯେଉଁଟା ୟୁନାଇଟେଡ୍ ଷ୍ଟେଟ୍ ହେଲା, ୟୁନାଇଟେଡ୍ ଷ୍ଟେଟ୍, ଆମେରିକା, ମେକ୍ସିକୋ ଆଉ କାନାଡ଼ା, ଏଇ ତିନୋଟି ଷ୍ଟେଟ୍ ତୁମର କ'ଣ ହୋଷ୍ଟ କରୁଛି 2026ର ୱାର୍ଲଡ଼ କପ୍କୁ। ହେଲା ଫ୍ରେଣ୍ଡସ୍, ବୁଝିଲ? ହେଲା, ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଚାଲ। ତୁମର ଆପଣଙ୍କ ଏଇଟା ସେ ଟାଇମ୍ରେ ପଚାରିଥିଲା କି 2024ରେ, 2026ରେ ହେବାକୁ ଯାଉଛି ଯେଉଁ ଫିଫା ୱାର୍ଲଡ଼ କପ୍, ସେଇଟାକୁ କିଏ ହୋଷ୍ଟ କରୁଛି? ଏବେ ସେକେଣ୍ଡ ଅଛି, the difference of temperature between water and surface of the ocean and the deeper section used to obtain. Question ପ୍ରଥମେ ବୁଝିବା। ଦେଖ, ତୁମର ମହାସାଗରୀୟ ତାପଜ ଶକ୍ତି ଯେଉଁ ଥାଏ, ସେଇଟା ତୁମର ଆଉ କ'ଣ ଟେମ୍ପରେଚର୍ ଆଉ ସର୍ଫେସ୍ ଯେଉଁ ଓସିଆନଟା ମିଶୁଛି ଆମର, ହେଲା, ସେଇଟା ୟୁ ସେକ୍ସନରେ କେଉଁଟା ତ ଏଇଟା ଅବଟେନ୍ ହୋଇଥାଏ, କେଉଁଟା ଜିନିଷଟା ସେଇଟା ବାହାରିଥାଏ ଆମର ଏ ତିନୋଟି ଜିନିଷଟା ଇଏ ହେଲା ପରେ। ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ତୁମର କ'ଣ ହୋଇଯିବ? ଅପସନ୍ ଏ ଅଛି ଦେଖନ୍ତୁ, ocean and thermal energy. Ocean thermal energy ହେଇଯିବ ଏହାର ରାଇଟ୍ ଆନ୍ସର୍। ଭୌତିକ ବିଜ୍ଞାନକୁ ନେଇକି ବି ତୁମର କ୍ୱେଶ୍ଚିନ୍ ଆସୁଛି, ହେଲା। ଏବେ ସେକେଣ୍ଡ ଅଛି, the Free Wire Workshop was found by. The Free Wire Workshop ଯେଉଁ ଅଛି, ଏଇଟାକୁ କିଏ ଫାଉଣ୍ଡ କରିଥିଲେ ତୁମରରେ? ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ବିରେ ଅଛି ଦେଖନ୍ତୁ, ଜନ୍ କୋମ୍ ଆଣ୍ଡ ବ୍ରାୟାନ୍ ଆକ୍ଟନ୍, ହେଲା। ଜନ୍ କୋମ୍ ଆଣ୍ଡ ବ୍ରାୟାନ୍ ଆକ୍ଟନ୍ ତୁମର ଫାଉଣ୍ଡ କରିଥିଲେ ଫ୍ରି ୱାୟାର ୱାର୍କସପ୍କୁ। ହେଲା ଫ୍ରେଣ୍ଡସ୍, ବୁଝିଲ? ତୁମର 10ଟି କ୍ୱେଶ୍ଚିନ୍ ସରିଲା। ଏବେ ଚାଲନ୍ତୁ 11 ନମ୍ବର କ୍ୱେଶ୍ଚିନ୍ ଦେଖିବା ଚାଲ। ଏଇ କ୍ୱେଶ୍ଚିନ୍ଟା ଭାଇ ତୁମର ପ୍ରିଭିୟସ୍ ଇୟର୍ ଯେଉଁ ଏକ୍ଜାମ୍ ହୋଇଥିଲା କି ଗୋଟିଏ ସିଫ୍ଟର, ହେଲା। ଏବେ ସେକେଣ୍ଡ ଅଛି ତୁମର, a human chromosome in made of protein and single molecule of. ଆମର ହ୍ୟୁମାନ୍ କ୍ରୋମୋଜୋମ୍ଟା ଯେଉଁ ଅଛି, ହେଲା, କ୍ରୋମୋଜୋମ୍ ବିଷୟରେ ତ ଜାଣିଛ। ତ ଆମର ହ୍ୟୁମାନ୍ କ୍ରୋମୋଜୋମ୍ ଯେଉଁ ଅଛି, ସେଇଟା ମେଡ଼୍ ହୋଇଛି ପ୍ରୋଟିନ୍ ଆଉ ସିଙ୍ଗଲ ମଲିକ୍ୟୁଲ୍ରେ। ସେଇଟା କ'ଣ ଏଇଟା ହେଉଛି ତୁମର? ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ଅଛି ଦେଖନ୍ତୁ, DNA। DNA ହେଇଯିବ ଏହାର ରାଇଟ୍ ଆନ୍ସର୍, ହେଲା। ଆର୍ଏନ୍ଏର ଫୁଲ୍ ଫର୍ମ କ'ଣ, ଡିଏନ୍ଏର ଫୁଲ୍ ଫର୍ମ କ'ଣ ପଚାରିପାରେ, ଏମ୍ଆର୍ଏନ୍ଏର କ'ଣ, ଏଚ୍ଟିଓର କ'ଣ, ହେଲା। ଏଇଟା ତ ସବୁ ଗୁଡ଼ାକ ଦେଖିନେବ ତୁମେ, ହେଲା। ଡିଏନ୍ଏର ଫୁଲ୍ ଫର୍ମ କ'ଣ, ମୋତେ ଏହାର ଉତ୍ତର ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଓକେ ଫ୍ରେଣ୍ଡସ୍, ବୁଝିଲ? ସେକେଣ୍ଡ ଅଛି ତୁମର, Tipu Sultan was the Sultan of which religion? ଆମର ଟିପୁ ସୁଲତାନ ବିଷୟରେ ତ ଜାଣିଥିବ, ସେ ଆମର କେଉଁ ରିଲିଜନର ସୁଲତାନ ଥିଲେ ରେ? ଏଇଟା ଇତିହାସର କ୍ୱେଶ୍ଚିନ୍ ତୁମର। ଟିପୁ ସୁଲତାନ ଯେଉଁ ଥିଲେ, କେଉଁ ରିଲିଜନର ସୁଲତାନ ଥିଲେ? ଏହାର ରାଇଟ୍ ଆନ୍ସର୍ଟା ତୁମର ହେଇଯିବ ଅପସନ୍ ଏ ଅଛି ଦେଖନ୍ତୁ, ମହୀଶୂରର ହେଇଯିବ, ହେଲା। ମହୀଶୂରର ହେଇଯିବ ତୁମର ଏହାର ରାଇଟ୍ ଆନ୍ସର୍। ମହୀଶୂରର ସୁଲତାନ ଥିଲେ ଆମର ଟିପୁ ସୁଲତାନ। ହେଲା ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ତୁମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ ଅଛି କି 13 ନମ୍ବର କ୍ୱେଶ୍ଚିନ୍ ଦେଖ, the oxides of carbon, nitrogen and sulfur that are released in burning fossils fuel due to lead to. ଆମର କାର୍ବନ ହେଇଗଲା, ନାଇଟ୍ରୋଜେନ୍ ହେଇଗଲା ଆଉ ସଲଫର that R release କରି ଯେଉଁଟା ବର୍ଣ୍ଣିଂ ଫସିଲ୍ସ ପାଇଁ ଯେଉଁ ଗଠିତ ହୁଏ, ସେଇଟାକୁ କ'ଣ ଏଇଟା ହୋଇଥାଏ ତୁମର କ'ଣ ତାପରେ ଗଠିତ ହୋଇଥାଏ? ଏହାର ରାଇଟ୍ ଆନ୍ସର୍ ତୁମର ହେଇଯିବ ଅପସନ୍ ବିରେ ଅଛି ଦେଖନ୍ତୁ, ଏସିଡ୍ ରେନ୍ ହୋଇଥାଏ। ଦେଖ ଭାଇ, ତୁମର ଏଇଟା ଭୌତିକ ବିଜ୍ଞାନକୁ ନେଇକି କ୍ୱେଶ୍ଚିନ୍ ଆସୁଛି, ଆଉ ଭୌତିକ ବିଜ୍ଞାନ ଯେଉଁମାନେ ଠିକ୍ସେ ପଢ଼ାପଢ଼ି କରୁଛ, ସେମାନେ ତ ଆରାମସେ କରିପାରିବ, ହେଲା। ଆଉ ବାକି ଯେତେ ରହିଲା ତୁମର ଏଇଟା ତ ଚାଲନ୍ତୁ ଦେଖିନେବା। The Golden Quadrilateral Project was launch by, ଚତୁର୍ଭୁଜ ଯେଉଁଟା କହିବା, ଗୋଲ୍ଡେନ୍ ଚତୁର୍ଭୁଜ ପ୍ରୋଜେକ୍ଟ ଏଇଟା ଲଞ୍ଚ ହୋଇଥିଲା ତୁମର, କିଏ ଲଞ୍ଚ କରିଥିଲେ ରେ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅଟଳ ବିହାରୀ ବାଜପେୟୀ। ଅଟଳ ବିହାରୀ ବାଜପେୟୀ ଲଞ୍ଚ କରିଥିଲେ ଆମର ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ ପ୍ରୋଜେକ୍ଟ। ଭାଇ, କ୍ୱେଶ୍ଚିନ୍ କି ଲେଭେଲରେ ଆସୁଛି ତୁମେମାନେ ଦେଖ, ଜିକେ ପାଇଁ ଯେଉଁମାନେ ପଢ଼ାପଢ଼ି କରୁଛ, ହେଲା। ତୁମର ଓଡ଼ିଆ ଗ୍ରାମାର ଆଉ କମ୍ପ୍ୟୁଟରର ଟିକେ ଟିକେ ହେଲେ କ୍ୱେଶ୍ଚିନ୍ଟା କରିପାରିବ, ହେଲା। ହେଲେ ଭାଇ, ଜିକେ ଗୋଟେ ଗୋଟେ କ୍ୱେଶ୍ଚିନ୍ ଏମିତି ଦେଇଦେବ, ତୁମେମାନେ କେବେ ଦେଖି ବି ନଥିବ, ହେଲା। ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ତୁମର ସେକେଣ୍ଡ କ୍ୱେଶ୍ଚିନ୍ ଅଛି କି in August 2006, the International Astronomical Union of defining planet was excluded on planet from orbit. Which planet was it? ତୁମର 2006 ଅଗଷ୍ଟ ମାସ 2006 ମସିହା କେଉଁ କେଉଁ ପ୍ଲାନେଟ୍କୁ ଆମର ବାଦ ଦିଆଯାଇଥିଲା ରେ? ଏଥିମଧ୍ୟରୁ କେଉଁ ପ୍ଲାନେଟ୍କୁ ଆମର ବାଦ ଦିଆଯାଇଥିଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଦେଖନ୍ତୁ କେତେ, ଅପସନ୍ ବିରେ ଅଛି, ଅପସନ୍ ବିରେ ଅଛି ଦେଖନ୍ତୁ, ପ୍ଲୁଟୋ।
ପ୍ଲୁଟୋକୁ ଆମର ବାଦ ଦିଆଯାଇଛି। ହେଲା, ବୁଝିଲ? ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। The process of conversion of matter from solid state and gaseous state directly without forming a liquid state is known as, ତାହାକୁ କ'ଣ କୁହାଯାଇଥାଏ? ଆମର process of conversion of matter ଆଉ ସଲିଡ୍ ଷ୍ଟେଟ୍ ଯେଉଁଠି ଗ୍ୟାସିୟସ୍ ଷ୍ଟେଟ୍ରେ ଡାଇରେକ୍ଟଲି ଫର୍ମିଂ କରି ଲିକ୍ୱିଡ଼ ଷ୍ଟେଟ୍, ତାହାକୁ କ'ଣ କୁହାଯିବାରେ? ତ ଏହାର ରାଇଟ୍ ଆନ୍ସର୍ ତୁମର କ'ଣ ହୋଇଯିବ? ଅପସନ୍ ଡିରେ ଅଛି ଦେଖନ୍ତୁ, ସବଲିମେସନ୍ କୁହାଯାଏ। ହେଲା, ସବଲିମେସନ୍ କୁହାଯାଇଥାଏ। ହେଲା ଫ୍ରେଣ୍ଡସ୍, ବୁଝିଲ? ଚାଲନ୍ତୁ ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ତୁମର ଏ ଭୌତିକ ଜ୍ଞାନ, ଭୌତିକ ତୁମର ଫିଜିକ୍ସକୁ ନେଇକି ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଆସୁଛି, ସେଇଟା ଟିକେ ପିଲାମାନଙ୍କୁ ଇସ୍ୟୁ କରୁଛି। ବାକି ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଅଛି, ସେଇଟା ନର୍ମାଲି ଅଛି, ଯେଉଁଟା ତୁମମାନଙ୍କୁ ସିଲେକ୍ଟିଭ୍ ଆସେ। ହେଲା, ସେକେଣ୍ଡ ଅଛି, who become the first Viceroy of India 1858? ହେଲା, ତ ଫାଷ୍ଟ ଭାଇସରାୟ କିଏ ଆମର 1858 ମସିହା ବେଳକୁ ଫାଷ୍ଟ ଭାଇସରାୟ କିଏ ଥିଲେ ରେ? ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଫ୍ରେଣ୍ଡସ୍, ଅପସନ୍ ଏରେ ଅଛି ଦେଖନ୍ତୁ, ଲର୍ଡ଼ କ୍ୟାନିଂ। ଲର୍ଡ଼ କ୍ୟାନିଂ ହେଇଯିବ ଏହାର correct answer, first Viceroy of India 1858 ମସିହାରେ। ହେଲା, ସେକେଣ୍ଡ କ୍ୱେଶ୍ଚିନ୍ ଅଛି, who was the recently crowned as the Miss World Cup 2024? ଆପଣଙ୍କୁ କହିଥିଲି ନା ଏଇଟା 2024ର କ୍ୱେଶ୍ଚିନ୍। ତ 2024 ମସିହାରେ ମିସ୍ ୱାର୍ଲଡ କିଏ ହୋଇଥିଲେ ତୁମର? ଏହାର ରାଇଟ୍ ଆନ୍ସର୍ ତୁମର କ'ଣ ହୋଇଯିବ ରେ ଭାଇ? ଏମିତି ନା ଆପଣମାନେ କେବେ ଶୁଣିନଥିବ। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, କ'ଣ କ୍ରାଇଷ୍ଟିନା ପାଇସୋ କ'ଣ ସାଇକୋକୋଭା। ଏଇଟା ରାଇଟ୍ ଆନ୍ସର୍ ଏଇଟା ହେଇଯିବ। ହେଲା, ଏଇଟା କ'ଣ ଅଛି ଆପଣମାନେ ଦେଖିନେବ, କ୍ରାଇଷ୍ଟିନା ପାଇସୋଜୋକୋଭା। ଏଇଟା ଯେଉଁଟା ବି ଅଛି ଆପଣମାନେ ଦେଖିନେବ। ଏଇଟା ମିସ୍ ୱାର୍ଲଡ କପ୍ ଥିଲା। ଏଇଟା କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଥିଲା ମେନଲି, ହେଲା, ସେ ଟାଇମ୍ର। ହେଲା, ଏବେ ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ତୁମର। ଆଉ ଯେଉଁ ପିଲାମାନେ, ମୁଁ ଜାଣିଛି ଏବେ ତ CGL ପାଇଁ ପ୍ରିପାରେସନ୍ କରୁଛ, ଏବେ ଓଡ଼ିଶାରେ ବାହାରିଛି, ତ ଓଡ଼ିଶା ପାଇଁ ଏହି ଏକ୍ଜାମ୍ ଗୁଡ଼ାକ ବି ତୁମେମାନେ ଦେବ ଜାଣିଛି। ତ ଭାଇ, ତୁମେ CGL ପିଲାମାନେ ବି ଦେଖୁଥିବ ଭିଡ଼ିଓକୁ ଜାଣିଛି, ହେଲେ କ୍ୱେଶ୍ଚିନ୍ କି ଲେବୁଲ୍ ଆସୁଛି ଦେଖ, ତୁମେ CGL preparation ପିଲା ବି ଟିକେ ଏଇଥିରେ କନଫ୍ୟୁଜ୍ ରହିଯିବ। ହେଲା, ଏବେ ତା ଚାଲ 19 ନମ୍ବର କ୍ୱେଶ୍ଚିନ୍କୁ ଦେଖ। How many women judge are there in the Indian Supreme Court are July 2023? July 2023 ଅନୁଯାୟୀ ଆମର ଓମେନ୍ ଜଜ୍ ଗୁଡ଼ାକ କେତେଟି ଅଛନ୍ତି ସୁପ୍ରିମକୋର୍ଟରେ? ଇଣ୍ଡିଆର ସୁପ୍ରିମକୋର୍ଟରେ କେତୋଟି ଥିଲେ ରେ? ଏହାର ରାଇଟ୍ ଆନ୍ସର୍ ତୁମର କ'ଣ ହେଇଯିବ? ଅପସନ୍ ସିରେ ଅଛି ଦେଖନ୍ତୁ, ତିନୋଟି ଥିଲେ। ହେଲା ଫ୍ରେଣ୍ଡସ୍, ତିନୋଟି ଥିଲେ ତୁମର ଓମେନ୍ ଜଜ୍। Second question, Mother Teresa was born in which country? ମଦର ଟେରେସାଟା ତ ଆପଣମାନେ ଜାଣିଥିବ, ଯିଏକି ନନ୍ ଇଣ୍ଡିଆନ୍ ଅଟନ୍ତି। ସେ ଆମର କେଉଁ କଣ୍ଟ୍ରିରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଡିରେ ଅଛି ଦେଖନ୍ତୁ, ମ୍ୟାକେଡୋନିଆରେ ସେ ଜନ୍ମଗ୍ରହଣ କରିଥିଲେ। ହେଲା ଫ୍ରେଣ୍ଡସ୍, ଏଇଟା very very important question friends, ମନେ ରଖିବ ଏଇଟାକୁ। ଏବେ ଚାଲନ୍ତୁ ତୁମର ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ହେଲା, ବୁଝିଲ? କ୍ୱେଶ୍ଚିନ୍ ଗୁଡ଼ାକ ବୁଝିପାରୁଛ? ଏବେ ତୁମର ସେକେଣ୍ଡରେ କେଉଁ ସବଜେକ୍ଟର ଏମିତି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆଣିକି ଡିସ୍କସନ୍ କରିବା, ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ହେଲା, ହାଉ ମେନି ଓମେନ୍, ଏଇଟା ଡବଲ୍ ହେଇଗଲାନି, ସେଇଟା ତ ଗଲା। ସେକେଣ୍ଡ ଅଛି, who decide the salary of MP, minister, judges of Supreme କୋର୍ଟଙ୍କ ଆଉ ହାଇକୋର୍ଟ ଅଫ୍ ଇଣ୍ଡିଆର? ଆମର MP ମାନଙ୍କ, ମିନିଷ୍ଟରମାନଙ୍କ, ଜଜ୍ମାନଙ୍କ ଆଉ ସୁପ୍ରିମକୋର୍ଟ ଆଉ ହାଇକୋର୍ଟ ଅଫ୍ ଇଣ୍ଡିଆର, ହେଲା, ଇଣ୍ଡିଆର ହାଇକୋର୍ଟ, ଏମାନଙ୍କ ସାଲାରୀଟା କାହା ହାତରେ ଏକଥା ଥାଏ ଭାଇ? ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ଅଛି ଦେଖନ୍ତୁ, ପାର୍ଲିଆମେଣ୍ଟଙ୍କ ହାତରେ ଥାଏ। ହେଲା, ପାର୍ଲିଆମେଣ୍ଟଙ୍କ ହାତରେ ଥାଇ ତୁମର MP ହେଇଗଲା, ମିନିଷ୍ଟର, ଜଜ୍ ଅଫ୍ ସୁପ୍ରିମକୋର୍ଟ ଆଉ ହାଇକୋର୍ଟ ଅଫ୍ ଇଣ୍ଡିଆର ଜଜ୍ମାନଙ୍କ ଯେଉଁ ଦରମା ଗୁଡ଼ାକ ଥାଏ, ସେଇଟା ତୁମର ପାର୍ଲିଆମେଣ୍ଟଙ୍କ ହାତରେ ଥାଏ। ହେଲା ଫ୍ରେଣ୍ଡସ୍, ବୁଝିଲ? ଏବେ ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି ଦେଖ କ'ଣ। ଏଇଟା very very important question. Who is the author of Indica? Indica ବୁକ୍ଟା ତୁମର କିଏ, ଏହାର ଅଥର କିଏ ରେ? ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଡି, ମେଗାସ୍ଥିନେସ୍। ତୁମମାନଙ୍କୁ ମୁଁ ଗୋଟିଏ ବୁକ୍ଟେ ଟେଗ୍ କରିଦେବି ମୋ ଭିଡ଼ିଓରେ ହେଲା, ତୁମେମାନେ ସେ ଟେଗ୍ ପ୍ରଡ଼କ୍ଟକୁ ଯିବ, ଲୁସେଣ୍ଟ ଯିଏ ଯେଉଁ ଅଛି ତୁମର ହିନ୍ଦୀର, କିମ୍ବା ଯେଉଁମାନେ ହିନ୍ଦୀ ପାଇରେ କମ୍ଫର୍ଟେବୁଲ୍, ହିନ୍ଦୀର ଅର୍ଡ଼ର କରି ପକାବ। ଆଉ ତୁମେମାନେ ଯେଉଁମାନେ ଇଂଲିଶ ପଢ଼ାପଢ଼ି କରୁଛ, ମେନଲି ତୁମେ ଇଂଲିଶକୁ ହିଁ ଅର୍ଡ଼ର କରିବ ଆଉ ଥିଓରି କ୍ଲାସ୍ର ଥିଓରି ଯେଉଁ ଥିବ ତୁମର, ସେଇଟାକୁ ଅର୍ଡ଼ର କରିବ। ହେଲା, ସେଇଥିରେ ଭାଇ ତୁମ ଦେଖିବ, ସେଇଥିରୁ କୋଶ୍ଚିନ୍ ଯଦି ଆସୁଛି, ଗୋଟିଏ ବି ଏପଟ ସେପଟ ହେଉନି, ପୁରା କରେକ୍ଟ ଆସୁଛି। ହେଲା, ତ ଇଣ୍ଡିକା ବୁକ୍ଟା ତୁମକୁ କିଏ ଲେଖିଛନ୍ତି? ମେଗାସ୍ଥିନେସ୍ ଲେଖିଥିଲେ ଇଣ୍ଡିକା ବୁକ୍କୁ। ହେଲା ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ ଅଛି କି, which planet known as the green planet? Solar ସିଷ୍ଟମକୁ ନେଇକି ମୁଁ ଅଲରେଡ଼ି ଦୁଇରୁ ତିନୋଟି ଭିଡ଼ିଓ MCQ class upload କରିଦେଇଛି, ଆଉ କିଛି ଦିନ ମଧ୍ୟରେ ତୁମର ଥିଓରି କ୍ଲାସ୍ ବି ଅପଲୋଡ଼ କରିଦେବି, ରହିଯାଅ। ତ ଗ୍ରୀନ୍ ପ୍ଲାନେଟ୍ କାହାକୁ କୁହାଯାଇଥାଏ ରେ? ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏ ଅଛି ଦେଖନ୍ତୁ, ୟୁରାନସ୍କୁ ତୁମର ଗ୍ରୀନ୍ ପ୍ଲାନେଟ୍ କୁହାଯାଇଥାଏ। ହେଲା ଫ୍ରେଣ୍ଡସ୍, ବୁଝିଲ? ସୋଲାର ସିଷ୍ଟମକୁ ଯେଉଁମାନେ କ୍ଲାସ୍ କରିବାକୁ ଚାହୁଁଛ, ସେଇଥିରୁ କ୍ଲାସ୍ କରିପକ, ପୁରା ସୋଲାର ସିଷ୍ଟମର ଡିଟେଲ୍ସ ଡିସ୍କସନ୍ କରାହୋଇଛି। ହେଲା, ସେକେଣ୍ଡ ଅଛି, Where is the headquarter of Botanical Survey of India located? ଆମର ହେଡ଼କ୍ୱାର୍ଟର ଦୁଇଟି କ୍ୱେଶ୍ଚିନ୍ ଆସିଲା ଏଇ ଗୋଟିଏ ସିଫ୍ଟରେ ତୁମର। ଦେଖ, ବୋଟାନିକାଲ ସର୍ଭେ ଅଫ୍ ଇଣ୍ଡିଆ ଯେଉଁ ଅଛି, ଏହାର ହେଡ଼କ୍ୱାର୍ଟରଟା କେଉଁଠାରେ ଲୋକେଟେଡ୍ ଅଛି? ଏହାର ରାଇଟ୍ ଆନ୍ସର୍ଟା ତୁମର ହୋଇଯିବରେ ଅପସନ୍ ଏ ଅଛି, ଦେଖନ୍ତୁ, କୋଲକାତାଠାରେ ଏହାର ହେଡ଼କ୍ୱାର୍ଟରଟା ଲୋକେଟେଡ୍ ଅଛି, ଆମର ବୋଟାନିକାଲ ସର୍ଭେ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର। ହେଲା ଫ୍ରେଣ୍ଡସ୍, ବୁଝିଲ? ଏବେ ଆଜିର ଭିଡ଼ିଓରେ ତୁମର ଲାଷ୍ଟ କ୍ୱେଶ୍ଚିନ୍ ଅଛି। ଦେଖ, ଡେକୁ ନେଇକି ତୁମର ସିଓର କ୍ୱେଶ୍ଚିନ୍ ଆସିବ। ଅଛି, When is the Army Day celebrated? ଦେଖ, କହୁଥିଲି ମୁଁ ତୁମକୁ ଡେକୁ ନେଇକି ତୁମର ସିଓର କ୍ୱେଶ୍ଚିନ୍ ଆସିବ। ତ ଆର୍ମି ଡେଟା କେବେ ସେଲିବ୍ରେଟ୍ କରାଯାଏ ରେ? ଅପସନ୍ ବିରେ ଅଛି, ଦେଖନ୍ତୁ, 15 ଜାନୁଆରୀରେ। ଏହା ହେଇଯିବ କରେକ୍ଟ ଆନ୍ସର୍। 15 ଜାନୁଆରୀରେ ତୁମର ଆର୍ମି ଡେ ସେଲିବ୍ରେଟ୍ କରାଯାଏ। ଆଉ ଇମ୍ପୋର୍ଟାଣ୍ଟ ଡେକୁ ନେଇକି ତୁମର ସିଓର କ୍ୱେଶ୍ଚିନ୍ ଆସେ। ତ ଏଥିମଧ୍ୟରୁ ଆପଣମାନେ ପୁରା କନଫର୍ମ ହେଇଯାଇଥିବ, ହେଲା, ଯେ କ୍ୱେଶ୍ଚିନ୍ର ଲେବୁଲଟା କିଭଳି ଆସୁଛି। ଆଉ ମୁଁ ତୁମମାନଙ୍କୁ ଆହୁରି ବି କ୍ଲାସ୍ ଅପଲୋଡ଼ କରିବି, ପ୍ରିଭିୟସ୍ ଇୟର୍ରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଆସିଥିଲା ପୁରା ଆନାଲିସିସ୍ କରିକି। ଓକେ ଫ୍ରେଣ୍ଡ, ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଅପଲୋଡ଼ କରୁଛି, ଏଇଟା ତୁମର 2024ରେ ଆସିଥିଲା, ହେଲା। ଓକେ, ତ 25ରୁ ସ୍କୋର୍ ମୋତେ କେତେ ରଖିଲରେ? କମେଣ୍ଟ ସେକ୍ସନରେ ଏହାର ଉତ୍ତର ସିଓର ଜଣାଇବ। ଆଉ ଯେଉଁମାନେ ବି ମୋର ଲାଷ୍ଟ ଏ ଭିଡ଼ିଓକୁ ୱାଚ୍ କରୁଛନ୍ତି, ସେମାନେ ତ ସ୍କୋର୍ ନିଶ୍ଚୟ ସିଓର ଜଣାଇବେ, ଜାଣିଛି। ତ 25ରୁ କେତେ ଜଣାଇଛ, କମେଣ୍ଟରେ ନିଶ୍ଚୟ କୁହ, ହେଲା। ଆଉ ନେକ୍ସଟ ଭିଡ଼ିଓ ତୁମକୁ କେଉଁ ଟପିକ୍ରେ ଏମିତି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦରକାର ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବ ଫ୍ରେଣ୍ଡସ୍। ଆଉ ଏହାର PDF ଯଦି ଦରକାର ଅଛି, ତାହେଲେ ମୋ ଟେଲିଗ୍ରାମ ଚ୍ୟାନେଲକୁ ଯାଅ ଆଉ ଏହାର PDF ନେଇଯିବ, ହେଲା। ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ଆଉ ମୋ ସହିତ ଯଦି କିଛି ପର୍ସନାଲି କଥା ହେବାର ଅଛି, ତାହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ମଧ୍ୟ ଦେଇଦେଇଛି, ସେଇଥିରୁ ମୋତେ ଡାଇରେକ୍ଟ DM କରିପାରିବ। ତେବେ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ରହିଲି ଭାଇ, ଜୟ ଜଗନ୍ନାଥ।